ସୌମ୍ୟ କେସ୍ରେ ସମ୍ପୂର୍ଣ୍ଣ ଭାବରେ ସୁପାରି କିଲର ମାନେ ସେଠି ଥିଲେ। ସୌମ୍ୟଙ୍କ ସାଙ୍ଗ ଓମ୍ ସବୁଠୁ ବଡ଼ ମିଛୁଆ। ସେଇ ପିଲାଟି ଯିଏ ବାଇକ୍ ଚଲେଇକି ଆସିକି ଏତେ କାଣ୍ଡ ଘଟେଇଲା, ଯିଏ ଆସିକି ବ୍ଲଣ୍ଟଲି ମିଛ କହିଲା ଯେ ସିଏ ଷ୍ଟେରୋଏଡ୍ ନେଇଥିଲା, ତାକୁ ଫିଟ୍ସ ହେଲା, ତାକୁ ବାତ ମାରିଲା, ଏତେ କଥା କହିଗଲା ଯୋଉ କଥାର କୌଣସି ଏଭିଡେନ୍ସ ମଧ୍ୟ ନାହିଁ, ସେ ପିଲାଟିର କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ତାକୁ ଅଟକ ରଖିକି ତାକୁ ଆରେଷ୍ଟ କାହିଁକି କରିବ ନାହିଁ? ପ୍ରାଇମା ଫେସି ଆଧାରରେ ଆଜ୍ଞା ଆରେଷ୍ଟ ମଧ୍ୟ ହେଇପାରିବ। କ୍ରାଇମ ବ୍ରାଞ୍ଚ ଆଜ୍ଞା ଓଡ଼ିଶା ପୋଲିସର ଅଧୀନରେ ହିଁ ଥାଏ। ଆପଣଙ୍କର ଓଡ଼ିଶା ପୋଲିସର ଡିସିପି ହୁଅନ୍ତୁ, କମିଶନର ହୁଅନ୍ତୁ ବା ସେ ଥାନା ଆଇଆଇସି ହୁଅନ୍ତୁ ବା ଯିଏ ବି କର୍ମଚାରୀ ଯାହା ରିପୋର୍ଟ ଦେବେ, ତା ଆଧାରରେ କ୍ରାଇମ ବ୍ରାଞ୍ଚ ଆପଣଙ୍କର ଆକ୍ସନ ନେବ। ବାରମ୍ବାର ସୌମ୍ୟଙ୍କ ମା, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। କାହିଁ ପଛଘୁଞ୍ଚା ଦଉଛନ୍ତି? ଆପଣ ତ ଡବଲ ଇଞ୍ଜିନର ସରକାର, ସେଣ୍ଟରରେ ବି ଆପଣ ଅଛନ୍ତି, ରାଜ୍ୟରେ ବି। ଆପଣଙ୍କୁ ସିବିଆଇ ତଦନ୍ତ କରାଇବାରେ ଅସୁବିଧା କ'ଣ ପାଇଁ ହେଲା? ଆମେ ତାଙ୍କୁ ପଚାରିଲୁ, ଯଦି ପିଲାଟି ମରିଯାଇଥିଲା, ତାକୁ ଆପଣ ଟ୍ରକ୍ ଡାଲା କ'ଣ ପାଇଁ ଡାକିକି ନେଲେ? ଆପଣ ତ ଚାହିଁଲେ ପିସିଆର ଥିଲା ଆପଣଙ୍କ ପାଖରେ, ଆପଣ ପିସିଆର ନେଇଯାଇ ପାରିଥାନ୍ତେ। ସେତେବେଳେ ତାଙ୍କ ଉତ୍ତର ଥିଲା, ସିଏ ଏତେ ଛଟପଟ ହଉଥିଲା ଯେ ଆମେ ତାକୁ ପିସିଆରରେ ଭର୍ତ୍ତି କରିପାରିଲୁ ନାହିଁ। ଆଜ୍ଞା, ଥରେ କହୁଛନ୍ତି ଆପଣ ସେ ମରିଯାଇଥିଲା ଅନ୍ ସ୍ପଟ୍, ଏବେ କହୁଛନ୍ତି ଆମେ ପିସିଆରରେ, ଆମେ ଡେଡ୍ ବଡି ବି ଛଟପଟ ହୁଏ କି ଆଜ୍ଞା? ବାରମ୍ବାର ଗୋଟେ କଥା ଦର୍ଶେଇଲେ, ଷ୍ଟେରଏଡ୍ ନେଇଥିଲା, ଷ୍ଟେରଏଡ୍ ନେଇଥିଲା, ଷ୍ଟେରଏଡ୍ ନେଇଥିଲା। ଆଜ୍ଞା, କୋଉ ଷ୍ଟେରଏଡ୍ରେ ଜଣେ ହନୁମାନ ପାଲଟି ଯାଇ ମତେ କହିଲେ ଏମିତି? ସିଏ ତ ଯଦି ଷ୍ଟେରଏଡ୍ ନେଇଥାନ୍ତା, ତାକୁ କି କଣ୍ଟ୍ରୋଲ କରିପାରିନଥାନ୍ତେ। ସେ ଜିମ୍ ଯାଉଥିଲା, ତା ବଡିରେ ଷ୍ଟେରଏଡ୍ ମିଳିବା ସ୍ୱାଭାବିକ।
ଜିଆରପି କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁ ଘଟଣା ପାଖାପାଖି 25 ଦିନ ବିତି ଯାଇଛି, କିନ୍ତୁ ମାଙ୍କ ଯୋଉ ତଦନ୍ତ ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ତଦନ୍ତ ଉପରେ ମାଙ୍କର ବିଶ୍ୱାସ ଭରସା ପାଉନି। ପୁରା ପରିବାର ଲୋକ ଗତକାଲି ରାଜରାସ୍ତାକୁ ଓହ୍ଲେଇଥିଲେ। ମା ମଧ୍ୟ ପଣତ କାନି ଧରି ଭିକ୍ଷା ପ୍ରାର୍ଥନା କରୁଥିଲେ, କାହିଁକିନା ଯେଉଁଭଳି ଭାବେ ଯୋଉ ତଦନ୍ତ ହେଉଛି, ତଦନ୍ତ ଉପରେ ତାଙ୍କର ଭରସା ପାଉନି ଯେ କି ତଦନ୍ତର 24 ଦିନ ଭିତରେ ପାଖାପାଖି 17 ଜଣଙ୍କୁ କେବଳ ଗିରଫ କରାଯାଇଛି। କାହିଁକି ଅଧିକ ଲୋକ ଗିରଫ କରାଯାଏ ନାହିଁ? କାରଣ ସେ ଜାଗାରେ 17 ନୁହଁ, ଅଧିକ ଲୋକ ଥିଲେ। ଏବଂ ଯୋଉ ଦୟାଲ ଗଙ୍ଗୱାର କଥା କୁହାଯାଉଛି, ଆଇପିଏସ୍ ବରିଷ୍ଠ ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବାକୁ ଯାଇଥିଲେ, କିନ୍ତୁ ସେଠି ତାଙ୍କର ଯିଏ ଶାସନ ସଚିବ ଥିଲେ, ମୁଖ୍ୟ ସଚିବ ଯିଏ ଥିଲେ, ସେ ଗୋଟିଏ କଥା କହିଥିଲେ, 7 ଦିନ ସମୟ ନେଇଛନ୍ତି। ବାସ୍ତବରେ କାହିଁକି ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ମା ଅସନ୍ତୁଷ୍ଟ ଅଛନ୍ତି ଏବଂ କ'ଣ ଏମିତି ରହିଲା ଯେ କି ଶେଷରେ ରାଜରାସ୍ତାକୁ ଓହ୍ଲେଇଲେ? ଦିନେ ସ୍ୱପ୍ନ ଦେଖିଥିଲେ ପୁଅ ରୋଜଗାର କଲେ ମା ଘରେ ବସିକି ଦୁଗୁଣ୍ଡା ଆରାମସେ ଖାଇପାରିବ, କିନ୍ତୁ ଆଜି ସେଇ ପୁଅର ଯୋଉ ଆତ୍ମା ଶାନ୍ତି ପାଇଁ, ସେ ପୁଅର ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଡହ ଡହ ଖରାରେ ଭିକ୍ଷା ପ୍ରାର୍ଥନା କରୁଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ଡକ୍ଟର ମନୀଷା ଦାସ। ଯେ ସମ୍ପୂର୍ଣ୍ଣ ଘଟଣା କ'ଣ, କାହିଁକି କ୍ରାଇମବ୍ରାଞ୍ଚ ଉପରେ ଭରସା କରୁନାହାନ୍ତି ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ ମା ମଧ୍ୟ କାଲି ବିଷୋଦଗାର କରିଥିଲେ, ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ମିଳିନି, ଏ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡାମ, କେମିତି ଦେଖୁଛନ୍ତି ଘଟଣା ଜଣେ ଆଇନଜୀବୀ ହିସାବରେ?
ଦେଖନ୍ତୁ, ସୌମ୍ୟ କେସ୍କୁ ତ ଆମେ ସମସ୍ତେ ଫଲୋଅପ୍ କରୁଛୁ ଅନେକ ଦିନରୁ, ଅନେକ ଦିଗ ସମସ୍ତେ ଜାଣି ସାରିଲେଣି, ମାନେ ଓଡ଼ିଶାର ଲୋକ ଏପର୍ଯ୍ୟନ୍ତ ଜାଣି ସାରିଲେଣି ଯେ କିଏ ଦୋଷୀ ଅଛି, କିନ୍ତୁ ସରକାର ଜାଣିପାରୁନାହାନ୍ତି ଆଉ ପୋଲିସ ବିଭାଗ ଜାଣିପାରୁନାହାନ୍ତି ବା ଅଜଣା ଚାଉଳର ଭାତ ଖାଉଛନ୍ତି, ତ ଆମେ ସେଟା କହିପାରିବୁନି। ଯଦି ଆପଣ ସୌମ୍ୟକୁ ନ୍ୟାୟ ଦେଇଛନ୍ତି ବୋଲି ଭାବୁଛନ୍ତି କିଛି ଜଣଙ୍କୁ ଆରେଷ୍ଟ କରିକି, ତା ମା ଯୋଉ ଭଳିଆ ଅବସ୍ଥାରେ ରାସ୍ତାରେ ଆସିକି ପଣତ କାନି ଦେଖେଇକି ଭିକ ମାଗିଲା ଭଳିଆ ସେ ମାଗୁଛନ୍ତି, ତାକୁ ଆପଣମାନେ କ'ଣ କହିପାରିବେ? ଯେତେବେଳେ ଆପଣ କହୁଛନ୍ତି ଆମେ ନ୍ୟାୟ ଦେଇଛୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାରରେ କ'ଣ ମା ମାନେ ଏମିତି ଆସିକି ନିଜ ପୁଅର ମୃତ୍ୟୁ ପାଇଁ ସରକାରଙ୍କ ପାଖରେ ପଣତ କାନି ମେଲିକି ଭିକ୍ଷା ମାଗନ୍ତି କି? ସୌମ୍ୟ କେସ୍ରେ ଆଜ୍ଞା ଅନେକ ଜିନିଷ, ଅନେକ ଲାକୁନା ସମସ୍ତେ ଦେଖି ସାରିଲେଣି। ପ୍ରଥମ କ୍ୱେଶ୍ଚନ ତ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲା ବିରଞ୍ଚି ଜେନା, ସେ ଗଲା କୁଆଡେ? ତାକୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଧରି ପାରିଲା ନାହିଁ? ପୋଲିସ ଧରିବାକୁ ଚାହୁଁନି, ତା ଅର୍ଥ ଏମିତି ନୁହେଁ ଯେ ଆପଣ 17 ଜଣଙ୍କୁ ଧରିଲେ ଆଉ ସେଇ ଲୋକଟାକୁ ଧରିପାରିବେ ନାହିଁ। ସେଇ ଗାଁର ଲୋକ ଭଲ ଭାବରେ ତାର ଅଛି, ତା ପାଖରେ ମୋବାଇଲ ବି ଅଛି। ଆପଣ ଚାହିଁଥିଲେ on the spot, the same day or the next day ତାକୁ ଧରି ପାରିଥାନ୍ତେ। ଆପଣ ତାକୁ ପର୍ଯ୍ୟାପ୍ତ ପରିମାଣରେ ସମୟ ଦେଲେ ଚାଲିଯିବା ପାଇଁ।
ଅନେକ ଅଭିଯୁକ୍ତ ଅଛନ୍ତି ଯେଉଁମାନଙ୍କୁ ଇଏ କୋଉଠୁ, କାହାକୁ କଟକରୁ ଧରାଯାଉଛି, କାହାକୁ ନୟାଗଡ଼ ଜଙ୍ଗଲରୁ ଧରାଯାଉଛି। ଯଦିଓ ସେଇ ଲୋକ ଯୋଉ ଯାହା ନାଁ ଆପଣ ମେନସନ କରୁଛନ୍ତି, ସେ ସେଇଠାକାର ଲୋକ, ପୋଲିସ ଧରିବାକୁ କାହିଁକି ସାହସ ପାଉନି, କାହିଁକି ସାହସ ଜୁଟେଇ ପାରୁନି?
କାରଣ ତ ସେଇଠି ନା, ପୋଲିସ, ମୁଁ ଯୋଉ କହିଲି, ପୋଲିସ ଜାଣି ଶୁଣିକି ମଧ୍ୟ ତାଙ୍କୁ ସମୟ ଦେଇଥିଲା ଚାଲିଯିବା ପାଇଁ। ଏଇଠି ଜଣେ ଯୋଉ ଅଣ ଓଡ଼ିଆ ଅଫିସର ଅଛନ୍ତି, ଇଏ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, କିନ୍ତୁ ଏଇ ସରକାରରେ ଜଣେ ଅଣ ଓଡ଼ିଆ ଅଫିସରଙ୍କ ନିର୍ଦ୍ଦେଶରେ ଇଏ ହତ୍ୟା ହେଇଛି ବୋଲି ସମସ୍ତେ କହୁଛନ୍ତି। ତାପରେ ସେଇ ଅଣ ଓଡ଼ିଆ ଅଫିସର ମିଷ୍ଟର ଦୟାଲ ଗଙ୍ଗୱାର, ଯାହାଙ୍କ ଘରେ ଆଠ ଆଠ ଜଣ କାମ କରୁଥିଲେ, ତା ଭିତରୁ ସୌମ୍ୟ ମଧ୍ୟ ଜଣେ ଥିଲା, ଯାହାକୁ ସେ ତାଙ୍କ ଘରେ, ମାନେ କ'ଣ କହିବି, ତାଙ୍କର ସେବକ ହିସାବରେ ସେ ବ୍ୟବହାର କରୁଥିଲେ, ଘୋଷାମଡ଼ା ପାଇଁ ରଖିଥିଲେ। ରେଲୱେ କନେଷ୍ଟବଳ ସେ ପାଠ ପଢିକି ତାର ସରକାରୀ ଚାକିରି କରିଥିଲା। ସେଇ ଦୟାଲ ଗଙ୍ଗୱାର ମହୋଦୟ ସରକାରଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ଗୋଟେ ଯୁବକର ମୃତ୍ୟୁ ତା ସରକାରଙ୍କ ପାଇଁ ନଗଣ୍ୟ ହେଇଗଲା, ଗୋଟେ ମାର କୋଳ ଉଜାଡ଼ି ଦେଲେ ସରକାର, ସେଥିରେ ଥରେ ମାତ୍ର ଭାବିଲେ ନାହିଁ। କାହିଁକି ଏତେ ଅନୁକମ୍ପା ସେଇ ଅଣ ଓଡ଼ିଆ ଅଫିସରଙ୍କ ପାଇଁ? ସରକାରଙ୍କର ଭାଗମାପ କଣ ରହିଛି କି ସେଇ ଜାଗାରେ? ଆମେ କେମିତି ଜାଣିବୁ? ଆପଣ ତାଙ୍କୁ ଆଣିକି ପୁଣି ଗୃହ ବିଭାଗରେ ନିଜ ସାଙ୍ଗରେ ରଖୁଛନ୍ତି, ଯୋଉ ଗୃହ ବିଭାଗ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟଟା କାମ କରେ। ଗୃହ ବିଭାଗର ଆପଣ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଆପଣ OSD ରଖିଦଉଛନ୍ତି ତାଙ୍କୁ ଆଣିକି। ଇଏ କି ପ୍ରକାରର ଆପଣଙ୍କର ମାନେ ଇଏ ଆମେ ତ ବୁଝେଇ ପାରୁନୁ କି ଖେଳ ଇଏ। ସୌମ୍ୟ କେସ୍ରେ ଅନେକ ଜିନିଷ ଆମେ ଦେଖି ସାରିଲୁଣି ଯୋଉଥିରେ ପୋଲିସ କରିପାରୁନି। ଆପଣ କ୍ରାଇମ ବ୍ରାଞ୍ଚକୁ ତଦନ୍ତର ଭାରଟା ଦେଇଦେଲେ। କ୍ରାଇମ ବ୍ରାଞ୍ଚ ଆଜ୍ଞା ଓଡ଼ିଶା ପୋଲିସର ଅଧୀନରେ ହିଁ ଥାଏ। ଆପଣଙ୍କର ଓଡ଼ିଶା ପୋଲିସର DCP ହୁଅନ୍ତୁ, କମିଶନର ହୁଅନ୍ତୁ ବା ସେ ଥାନା IIC ହୁଅନ୍ତୁ ବା ଯିଏ ବି କର୍ମଚାରୀ ଯାହା ରିପୋର୍ଟ ଦେବେ, ତା ଆଧାରରେ କ୍ରାଇମ ବ୍ରାଞ୍ଚ ଆପଣଙ୍କର ଆକ୍ସନ ନେବ। ବାରମ୍ବାର ସୌମ୍ୟଙ୍କ ମା, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି CBI ତଦନ୍ତ ହଉ। କାହିଁ ପଛଘୁଞ୍ଚା ଦଉଛନ୍ତି? ଆପଣ ତ ଡବଲ ଇଞ୍ଜିନର ସରକାର, ସେଣ୍ଟରରେ ବି ଆପଣ ଅଛନ୍ତି, ରାଜ୍ୟରେ ବି। ଆପଣଙ୍କୁ CBI ତଦନ୍ତ କରାଇବାରେ ଅସୁବିଧା କଣ ପାଇଁ ହେଲା? ଯେତେବେଳେ ଆରଜି କର ହସ୍ପିଟାଲରେ ବେଙ୍ଗଲରେ ଝିଅଟା ପଡ଼ିକି ତାର ମୃତ୍ୟୁ ହେଲା, ତାକୁ ହତ୍ୟା କରାହେଲା, ଆପଣ ତତ୍ପର ହେଇଗଲେ। ଆପଣଙ୍କର ମହିଳା କମିଶନଠୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟ, ଆପଣଙ୍କର ନେତା ମନ୍ତ୍ରୀ ସମସ୍ତେ ଛୁଟିଗଲେ ସେଠି ଝିଅକୁ ନ୍ୟାୟ ଦେବା ପାଇଁ। ବହୁତ ଭଲ କଥା ଆଜ୍ଞା, ପଡୋଶୀ ରାଜ୍ୟ ପାଇଁ ଆପଣ ଭାବିଲେ, ଆମେ ମନା କଲୁ। କିନ୍ତୁ ସେଇ ନିଜ ରାଜ୍ୟର ଯୁବକ, ତାକୁ ଭିଡ଼ ହିଂସାରେ, ପୋଲିସ ଉପସ୍ଥିତିରେ, ପୋଲିସର ମିଲି ଭଗତରେ ତାକୁ ମାରି ଦିଆ ହଉଛି। ଜଣେ ବରିଷ୍ଠ ପୋଲିସଙ୍କର ନାଁ ଆସୁଛି, ପୋଲିସ ଏସ୍ଆଇଙ୍କ ନାଁ ଆସୁଛି, ଆଇଆଇସିଙ୍କ ନାଁ ଉଠୁଛି। ତାପରେ ମଧ୍ୟ ଆପଣ ଜାଣିପାରୁନାହାନ୍ତି କଣ କରିବା ଦରକାର, କଣ ନାହିଁ। ତ ଏଇଥିରେ ଆପଣ "दाल में कुछ काला है" ନିଶ୍ଚିନ୍ତ ଭାବରେ ଆମେ ଦେଖୁଛୁ। ଅନେକ ଜିନିଷ ଆପଣ ଏଇଠି ଓଭରଲୁକ୍ କରୁଛନ୍ତି। ସୌମ୍ୟଙ୍କର ପୋଷ୍ଟମର୍ଟମ ହେଇଛି। ପୋଷ୍ଟମର୍ଟମ ରିପୋର୍ଟଟା କାଲି ଆମେ ଦେଖୁଥିଲୁ, ତାଙ୍କ ମା କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କୁ ଦିଆ ହେଇନି। ପୋଷ୍ଟମର୍ଟମ ରିପୋର୍ଟଟା ଆପଣ ଦିଆ କଣ ପାଇଁ ହେଇନାହିଁ? ଆପଣ କୋଉ ଅସଲ ପୋଷ୍ଟମର୍ଟମ ଦେଖେଇବେ କି ନକଲ ପୋଷ୍ଟମର୍ଟମ ଆପଣର ଅଦାଲତରେ ନେଇକି ଦେଖେଇବେ, ଆମେ କେମିତି ଜାଣିବୁ? ସର୍ବସାଧାରଣରେ ସେଟା ମଧ୍ୟ ଆସିବା ଦରକାର। ସେଇ ଦିଟା ଝିଅ କୁଆଡେ ଗଲେ, ଆମେ ତ ଜାଣିପାରୁନୁ ଏପର୍ଯ୍ୟନ୍ତ। ଦିଟା ଝିଅ ଅଛନ୍ତି, ଆମେ କହୁନୁ ଝିଅମାନେ ଦୋଷୀ ଥିଲେ ବୋଲି, ଆମେ ସେ କଥା କହିନୁ, କିନ୍ତୁ ଜେରାର ଆବଶ୍ୟକତା ଅଛି। ଯେହେତୁ ତାଙ୍କ ସହିତ ଘଟଣାଟା ଘଟିଥିଲା ବୋଲି ସୌମ୍ୟ ନାଁରେ କେସ୍ ମଧ୍ୟ ହେଇଛି ନା। ଜଣେ ମୃତ୍ୟୁରୁ ମାନେ ମରି ସାରିଥିବା ଲୋକ ଉପରେ ବି କେସ୍ ଆମର ପୋଲିସ ଡିପାର୍ଟମେଣ୍ଟ କରେ, କିନ୍ତୁ ଯୋଉମାନେ ଜିଅନ୍ତା ଅପରାଧୀ ତାଙ୍କୁ ପୋଲିସ ଆମର ଘଣ୍ଟ ଘୋଡେଇ ଦିଏ। ଆପଣ ଭଲ ଭାବରେ ଦେଖିଛନ୍ତି ସେ ଜାଗାରେ। ସେ ଝିଅ ଦିଟାକୁ ବି ଆମେ ଆଣିଲୁ ନାହିଁ। ସୌମ୍ୟଙ୍କ ସାଙ୍ଗ ଓମ୍ ସବୁଠୁ ବଡ ମିଛୁଆ। ସେଇ ପିଲାଟି ଯିଏ ବାଇକ୍ ଚଲେଇକି ଆସିକି ଏତେ କାଣ୍ଡ ଘଟେଇଲା, ଯିଏ ଆସିକି ବ୍ଲଣ୍ଟଲି ମିଛ କହିଲା ଯେ ସିଏ ଷ୍ଟେରୋଏଡ ନେଇଥିଲା, ତାକୁ ଫିଟ୍ସ ହେଲା, ତାକୁ ବାତ ମାରିଲା, ଏତେ କଥା କହିଗଲା, ଯୋଉ କଥାର କୌଣସି ଏଭିଡେନ୍ସ ମଧ୍ୟ ନାହିଁ। ସେ ପିଲାଟିର କଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ତାକୁ ଅଟକ ରଖିକି ତାକୁ ଆରେଷ୍ଟ କାହିଁକି କରିବ ନାହିଁ? ପ୍ରାଇମା ଫେସି ଆଧାରରେ ଆଜ୍ଞା ଆରେଷ୍ଟ ମଧ୍ୟ ହେଇପାରିବ। ନିର୍ଦ୍ଦୋଷ ହେଇଥିଲେ ବାହାରିଯିବ। ଆପଣ ତ ନିର୍ଦ୍ଦୋଷ ମାନଙ୍କୁ ପଶେଇ ଦେଇଛ ଆଣିକି, କିନ୍ତୁ ଯାହା ଉପରେ ସସ୍ପେକ୍ସନ ହଉଛି ତାକୁ ଆପଣ କାହିଁକି ଘଣ୍ଟ ଘୋଡେଇଲେ? ସୌମ୍ୟର ପ୍ରତ୍ୟେକଟି ଜିନିଷ କିଛି ମିଳୁନାହିଁ। ତା ପିନ୍ଧିଥିବା ସାର୍ଟ ବି ମିଳୁନି, ତାର ମୋବାଇଲ ମଧ୍ୟ, ଆଇଫୋନଟା ଥିଲା ତାର, ସେଟା ମଧ୍ୟ ମିଳୁନାହିଁ। ଏଇ ଓମ୍, ଆମେ ଶୁଣିଲୁ ପଲିଗ୍ରାଫ ଟେଷ୍ଟ ହେଇଛି ବୋଲି। ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆଜ୍ଞା ଆସିଲାଣି? କାହିଁ, କେହି ତ କିଛି ଜାଣିପାରୁନୁ। ଆପଣ କ୍ରାଇମ ବ୍ରାଞ୍ଚକୁ କଣ ଦଉଛନ୍ତି, କ୍ରାଇମ ବ୍ରାଞ୍ଚ ଆପଣଙ୍କୁ କଣ ଦଉଛି? ଆପଣଙ୍କର ମିଲି ଭଗତ ସାଣ୍ଟ ଘାଣ୍ଟ ଭିତରେ ଗୋଟେ ନିରୀହ ଯୁବକର ଜୀବନ ଚାଲି ଯାଇଛି, ଲୋକ ତାକୁ ହତ୍ୟା କରିଛନ୍ତି। ଅନେକ ପ୍ରଶ୍ନ ଏଠି ଛିଡା ହେଇଯାଇଛି। ଆଉ ପ୍ରଶ୍ନର ଉତ୍ତର ଦେବାକୁ ନା କମିଶନର କହିପାରୁଛନ୍ତି, ନା DCP କରିପାରୁଛନ୍ତି, ନା ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଆମର କରିପାରୁଛନ୍ତି, ତାଙ୍କ ସଲାହକାର ପ୍ରକାଶ ମିଶ୍ର ଅଛନ୍ତି କହିପାରୁଛନ୍ତି। ଆରେ, କାହା ପାଖରେ ଉତ୍ତର ନାହିଁ? ଆପଣଙ୍କ ମୁହଁ, ଆପଣଙ୍କ ପାଟି କାହିଁ ବନ୍ଦ ହେଇଯାଇଛି? ଯେତେବେଳେ ନା ରାଜ୍ୟର ଗୋଟେ ଯୁବକ ମରେ ନା, ଗୋଟେ ଘରର ଘର ଉଜୁଡେନି, ଗୋଟେ ରାଜ୍ୟ ପାଇଁ ମଧ୍ୟ ସେଟା ଲସ୍, ଗୋଟେ ଦେଶ ପାଇଁ ମଧ୍ୟ ଲସ୍। ଆଉ ଆପଣ ଗୋଟେ ପରେ ଗୋଟେ ଯୁବକକୁ, ଆପଣ ଯୁବକ ହନ୍ତା ସରକାର ପାଲଟି ଯାଇଛନ୍ତି, ଯୁବ ହନ୍ତା ସରକାର ଆମେ କହିବୁ। ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ଆପଣ ସୌମ୍ୟକୁ ଦେଖିଲେ, ଆପଣ ସେଇ ଯୋଉ ବାଲିଅନ୍ତା ଇଏ ବାଲିପାଟଣା କେସ୍ ଦେଖିଲେ, ସେଠି ଆପଣ ଦେଖିଲେ, ଆପଣ ରାୟଗଡ଼ା ଦେଖିଲେ, ଆପଣ ପୁରୀ କଣାସ ଦେଖିଲେ, ଆପଣ ନୟାଗଡ଼ ଦେଖିଲେ, ଏବେ ବାରଙ୍ଗର ରାକେଶ ବେହେରାକୁ ଦେଖିଲେ। ଏଇ ତ ଆଖି ସାମ୍ନାରେ ଆଜ୍ଞା 6-7ଟା ଯୁବ ମୁଣ୍ଡ ଗଡି ଯାଇଛି। ବାରଙ୍ଗ କେସ୍ରେ ବଞ୍ଚିଛି ବୋଲି କୁହାହଉଛି, ସେ 10% ବଞ୍ଚିଛି କି କଣ, ଆମେ ସେଟା ଏପର୍ଯ୍ୟନ୍ତ ଜାଣିନୁ। ଏଠି ତ ଭଲ ଲୁଚୁକାଳି ଖେଳ ଖେଳା ହଉଛି। ଆପଣ ବଳଙ୍ଗା କେସ୍ରେ ଦେଖିଥିଲେ ନା, ଝିଅଟାର ମାନେ ଅପରାଧୀ କିଏ ଥିଲା, ଆକାଶରେ ଗଲା ନା ପାତାଳରେ ଗଲା, ଆମେ ଜାଣିପାରିଲୁ ନାହିଁ। ଠିକ ସେମିତି ବାରଙ୍ଗରେ ରାକେଶ ଅଛନ୍ତି କୋଉଠି? ସେ ସମସ୍ତେ ଦାବି କରୁଛନ୍ତି ଆମକୁ ଟିକେ ଦେଖାନ୍ତୁ ତାଙ୍କୁ। ଆପଣ କହୁଛନ୍ତି ଆଇସିୟୁରେ ଅଛନ୍ତି। ତା ବାପାକୁ ନେଇକି ଦେଖଉଛନ୍ତି କେତେବେଳେ କହୁଛନ୍ତି, ତା ବାପା କହୁଛନ୍ତି ଆମେ ଦେଖି ହିଁ ପାରୁନୁ ତାଙ୍କୁ। ସେ ଦେଖିଛି, କିଏ ଯଦି ଦେଖିଛି କହୁଛି ବୋଲ ବୋଲ କରିକି ଆଁ କରିକି ଅନେଇଛି, ସେ ଆଖି ପତା ବି ତାର ହଲୁ ନାହିଁ। ତା ଅର୍ଥ କଣ? ପୋଲିସ ଆଡଭାଇଜରୀ ଜାରି କରୁନି? ଯୋଉଟା ଲୋକ ଡିମାଣ୍ଡ କରୁଛନ୍ତି ତାର ଭିଜୁଆଲ୍ସ ଦେଖୁ। ଥାନାରେ ତ CCTV ମଧ୍ୟ ନଥିବ ନା, ତେଣୁ ପୋଲିସ ଦେଖେଇବ କଣ? କାହାକୁ ବିଶ୍ୱାସ କରିବେ ଆଜ୍ଞା? ସୌମ୍ୟ କେସରେ ସମ୍ପୂର୍ଣ୍ଣ ଭାବରେ ସୁପାରି କିଲର ମାନେ ସେଠି ଥିଲେ।
ଆମର ଦେଶୀ ସୁପାରି କିଲର ହୁଅନ୍ତୁ ବା ବିଦେଶୀ ସୁପାରି କିଲର, ମାନେ ଅନ୍ୟ ରାଜ୍ୟର ସୁପାରି କିଲର ହୁଅନ୍ତୁ। ଆପଣ ଗୋଟେ ଜିନିଷ ଦେଖିଲେ, ସତ୍ୟ ବିହାରରୁ ଜଣକାକୁ ଆରେଷ୍ଟ କରାହେଲା, ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାହଉଛି। ସତ୍ୟ ବିହାରରେ ଜିମ୍ଟା ଥିଲା। ପେପରକୁ ଇନଷ୍ଟ୍ରକ୍ସନ ଦିଆଗଲା ସତ୍ୟ ବିହାର ନୁହେଁ, ଅଧିକାଂଶ ପେପରରେ ସତ୍ୟନଗର ଲେଖା ହେଇଥିବ ଦେଖିବେ। ଲୋକଙ୍କୁ ଭକୁଆ ଭାବିଛନ୍ତି? କ'ଣ ଭାବିକି ଆପଣ ସେଇ କାମ କଲେ, ଆମେ କ'ଣ ଜାଣିପାରିବୁ ନା ନାହିଁ? ସେଥିରେ ବି ଆପଣ ଚାପ ପକେଇଲେ। ସତ୍ୟ ବିହାରରେ ଜିମ୍ଟା ଥିଲା। ସତ୍ୟ ବିହାରରୁ ଜଣେ ଲୋକ କ'ଣ ସେଠି ବାଲିଅନ୍ତାରେ ଭଲ ମଟନ ମିଳେ ଭଳି ଆମେ ଶୁଣିଥିଲୁ, କିଣିବାକୁ ଯାଇଥିଲା ନା କ'ଣ? ସେ ସେଇଠି ଦେଖିଦେଲା, ଚାଲି ଆସିଲା। ଗେଡ଼ାକୁ ଧରିଲେ, ଗେଡ଼ା ପଟିଆ ହୋଟେଲରୁ ଧରା ପଡ଼ିଲା। ସେ ବି ଗୋଟେ ଅଲଗା ଜାଗାର ଲୋକଟା। ଆଉ କ'ଣ ପାଇଁ ଯାଇଥିଲା ସିଏ ଆଜ୍ଞା? 5ରୁ 6ଟା ଲୋକ ଭଡ଼ାଟିଆ ସେଠି ଯାଇଥିଲେ। ତାଙ୍କୁ ଏବଂ ତ ପୋଲିସ ଠିକ ସେ ଧରି ବି ପାରୁନାହିଁ। ଆଉ ଯେଉଁମାନଙ୍କୁ ଧରିକି ଆଣିଛି, ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଛି ଲୁଚିବା ପାଇଁ, ତାଙ୍କର ବିଭିନ୍ନ ଏଭିଡେନ୍ସକୁ ଲୁଚେଇବା ପାଇଁ। ପୋଲିସ ତାର ଫାଇଲ ଅଲରେଡି କ୍ରିଏଟ୍ କରିସାରିଛି। ଯୋଉ ଦିନ ମର୍ଡର ହେଲା, ସେଇ ଦିନଟା ତ ଫ୍ଲାଗ ମାର୍ଚ୍ଚ ହବାର ଥିଲା। ଫ୍ଲାଗ ମାର୍ଚ୍ଚ ଆପଣ ଜାଣିଛନ୍ତି ସମସ୍ତେ ହୁଏ ପୋଲିସର। ସେଇଦିନ ହିଁ ଧରିକି ଆଣିଥାନ୍ତେ, ତା ଆର ଦିନ ଧରିକି ଆଣିଥାନ୍ତେ। ପୋଲିସ କମିଶନରକୁ ଆମେ ଯେତେବେଳେ ପଚାରିଛୁ, ପୋଲିସ କମିଶନର କହୁଛନ୍ତି, ନାଇଁ ନାଇଁ, ସେଇଦିନ ତ ଧରା ହେଇଛି। ଭାଇ, ପୋଲିସ କମିଶନର ଅଛନ୍ତି ନା ନାଇଁ ଏଇ ରାଜ୍ୟରେ, ନା ଅନ୍ୟ ରାଜ୍ୟରୁ ପରିଚାଳନା କରୁଛନ୍ତି? ଡିସିପି ମହୋଦୟ ଗୋଟେ କଥା କହୁଛନ୍ତି, କମିଶନର ଗୋଟେ କଥା କହୁଛନ୍ତି। ଆଇଆଇସି କୁ ବଦଳି କରିଦେଲ। ଆଇଆଇସି କୁ ବଦଳି କାହିଁ କଲ? ଆଇଆଇସି ତ ଇନଭଲ୍ଭ ଅଛି ଏଠି। ଏସ୍ଆଇ ର କାହିଁକି, କୁଆଡେ ଗଲା ସେ ଏସ୍ଆଇ? ସେ ଏସ୍ଆଇ କୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ କାହିଁକି କରାହେଇନି? ତେଣୁ ସୌମ୍ୟ କେସ୍ରେ ସିଧା ସିଧା ପୋଲିସ ବିଭାଗର ଏଇ ହତ୍ୟାରେ ହାତ ଅଛି। ପୋଲିସ ବିଭାଗ ଜାଣି ଶୁଣିକି କେସ୍କୁ ରଫା ଦଫା କରିବା ପାଇଁ ଟାଇମ୍ ଗଡ଼େଇ ଚାଲିଛି। ଆରେଷ୍ଟ କରିବାର, ଆଜି ଗୋଟେକୁ ଧରିବା, କାଲି ଗୋଟେକୁ ଧରିବା, ଏମିତି କରିକି 17ରୁ 30 ପହଞ୍ଚିଲା ବେଳକୁ ଆଜ୍ଞା 2 ବର୍ଷ ବିତି ଯାଇଥିବ। ସୌମ୍ୟ କିଏ ଥିଲା ଆପଣ ଭୁଲି ଯାଇଥିବେ, ବାରଙ୍ଗର ରାକେଶ କିଏ ଥିଲା ଆପଣ ଭୁଲି ଯାଇଥିବେ। ଆମର ମେମୋରି ସର୍ଟ ଟର୍ମ ମେମୋରି, ସରକାର ତାର ଫାଇଦା ଉଠାଉଛନ୍ତି।
ଗୋଟିଏ କଥା କହିବା, ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ସେତେବେଳେ ସୌମ୍ୟଙ୍କ ପରିବାର ତରଫରୁ ଅଭିଯୋଗ ଆସିଥିଲା ଯେ ସେ ଦୁଇ ଜଣ ଯୁବତୀଙ୍କ ନାଁରେ ଗୋଟେ ଥାନାରେ ଆଲିଗେସନ ଆସିଥିଲା। ସେ ଆଲିଗେସନ ଆଧାରରେ, ଯେ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବା ଆବଶ୍ୟକ ଥିଲା କି ନାହିଁ? ଏବଂ ଆଉ ଗୋଟେ କଥା, ମା ଗୋଟେ ଅଭିଯୋଗ କରିଥିଲେ ଯେ ସୌମ୍ୟଙ୍କ ସାଙ୍ଗ ଓମ୍, ସିଏ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ସୌମ୍ୟକୁ ସେଇ ଜାଗାରେ ପିଟା ଯାଉଥିଲା, ସେତେବେଳେ ଓମ୍ ତାଙ୍କ ନିଜ ଘର ଲୋକକୁ ଫୋନ କରିଥିଲେ, ତାଙ୍କ ନିଜ ସାଙ୍ଗକୁ ଫୋନ କରିଥିଲେ, କିନ୍ତୁ ଇଏ ସୌମ୍ୟଙ୍କ ପରିବାରକୁ ଫୋନ କରିନଥିଲେ କି ତାଙ୍କ ଗାଁ ଲୋକକୁ ଫୋନ କରିନଥିଲେ। ଏଠି କିଛି ଗୋଟେ ସନ୍ଦେହ ଲାଗୁନି ବିଷୟରେ?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ ତ କହୁଛୁ। ସବୁଠୁ ବଡ ମିଛୁଆ ଓମ୍ ତ ମୁଁ କହିଲି ସେଥିପାଇଁ କି ଆପଣ ଯେତେବେଳକୁ ତା ପାଖରେ ମୋବାଇଲ ଫୋନ ଅଛି, ପୋଲିସ ତା ସହିତ କୋଅପରେସନ ବି ବଢିଆ କରିଛି, ତା ଦେହରେ କାହାରି ହାତ ମଧ୍ୟ ବାଜି ନାହିଁ। ଇଏ ତ ଗୋଟେ ଅତ୍ୟନ୍ତ ସନ୍ଦେହ କଥା। କୁଟିଲା ଓମ୍, ପିଲା ଝିଅ ପଡିଲେ ଓମର ଧୋକାରେ, ତାପରେ ଲୋକ ଗୋଟେକୁ ବାଡେଇବେ ଆଉ ଗୋଟେକୁ ବାଡେଇବେନି, ଏମିତି ତ କାହାଣୀ କେବେ ଆଜ୍ଞା ହୁଏନି। ଆମେ ଯେତେ ବି ସେମିତି ଦେଖିଛୁ, ଦି ଜଣ ଯାକ ହୁଏତ ଟିକେ ମାଡ଼ ଖାଇଥାନ୍ତେ ସେଇ ଜାଗାରେ। ତ ଓମ୍ ଫୋନଟେ ସତ କଥା କରି ତ ପାରିଥାନ୍ତା ତା କାହା ବି ତାଙ୍କ ଘର, ଯେହେତୁ ସେ ସାଙ୍ଗ ତାର, ଡେଫିନେଟଲି ଜାଣିଛି। ନହେଲେ ନାଇଁ ଆହୁରି ପାଖ ପୋଲିସକୁ ବି ସେ ଫୋନ କରିପାରିଥାନ୍ତା। ପାଖରେ ଆହୁରି ଆପଣଙ୍କର ପାହାଳ ପୋଲିସ ଥିଲେ ସେଠି, ବାଲିପାଟଣା ପୋଲିସ ଥିଲା, 100 ନମ୍ବରକୁ ବି ଆହୁରି ଡାଏଲ କରିପାରିଥାନ୍ତା। ଓମର ଭୂମିକା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ। ଏଇଥିରେ ଓମକୁ ଯାଞ୍ଚ କରିବାର ପୋଲିସର ଆବଶ୍ୟକତା ପ୍ରଥମ ଦିନରୁ ଥିଲା, କିନ୍ତୁ ପୋଲିସ ଓମକୁ ସୁରକ୍ଷା ଦେଲା, ରାକେଶକୁ ବଳି ଚଢେଇ ଦେଲା। ଯେତେ ପର୍ଯ୍ୟନ୍ତ ପୋଲିସ ଆସିନଥିଲା ସେତେ ଘଟଣା ଇଏ ହେଇନଥିଲା। ପୋଲିସ ଆସିଲା ପରେ ହିଁ ଘଟଣା ଆହୁରି ଭୟଙ୍କର ହେଲା। ଆମେ ଯେତିକି ଭିଜୁଆଲ ସମସ୍ତେ ଦେଖିଛୁ, ରାକେଶକୁ ବଞ୍ଚାଯାଇ ପାରିଥାନ୍ତା ପୋଲିସର ଟିକେ ଗୋଟେ ଲାଠିରେ ହିଁ, ଗୋଟା ସରି ସୌମ୍ୟକୁ ବଞ୍ଚା ଯାଇ ପାରିଥାନ୍ତା, ଗୋଟେ ଲାଠିରେ ଲୋକ ସେଠୁ ଗାୟବ ହେଇଯାଇଥାନ୍ତେ। ପୋଲିସର ପୋଷାକଟାର ହିଁ ଦମ ଅଛି ସେଠି। କିନ୍ତୁ ଏଇ ଜାଗାରେ କୋଉଠି ନା କୋଉଠି କଣ ଆମେ ତ ସତରେ ହିଁ କହିପାରିବୁ, ଓମର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ, ସେଇ ଦିଟା ଝିଅର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ଅଛନ୍ତି, ଯୋଉ ବିରଞ୍ଚି ଜେନାକୁ ଏପର୍ଯ୍ୟନ୍ତ ପାଉନାହାନ୍ତି ତାର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ଅଛି, ଏଡିଜି ଦୟାଲ ଗଙ୍ଗୱାରଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ଦେଖା ରେଖାରେ ଏଇ କାଣ୍ଡ ଘଟିଛି। ଯଦି ଆମେ ମିଛ କହୁଛୁ, ଆମ ସନ୍ଦେହ ନିରାଧାର, ଏଡିଜି ମହୋଦୟ ବି ପ୍ରୁଫ କରିଦିଅନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଆମକୁ ମିଛ ପ୍ରୁଫ କରନ୍ତୁ ଆସିକି ଯେ ଜନସାଧାରଣ ଯାହା କହୁଛନ୍ତି ତାର ସତ୍ୟତା ନାହିଁ। କୁଆଡେ ଗଲା ସୌମ୍ୟର ମୋବାଇଲଟା? ଆମେ ତ ଜାଣୁ ସେଟା ମିଳିଯିବା କଥା, ସେଇଠି ମାଡ଼ ଖାଇଛି ପଡିଥିବ। ଓମର କଲ୍ ଡିଟେଲ୍ସ ଯାଞ୍ଚ ହେଲାଣି ଏପର୍ଯ୍ୟନ୍ତ? ସିଏ କାହା ସାଙ୍ଗେ କଥା ହେଇଥିଲା? ସେ ଝିଅ ଦିଟାର ମୋବାଇଲ ସିଜର ଲିଷ୍ଟରେ ଗଲା? ସେ ଝିଅ ଦିଟା ପିନ୍ଧିଥିବା ପୋଷାକ ସିଜର ଲିଷ୍ଟରେ ଗଲା? ଆରେ ତ ଆପଣ ତ ପ୍ରତ୍ୟେକଟି ପୋଲିସର ଯାହା ବି ରୁଲ ରେଗୁଲେସନ ହେଇଛି, ଏଭ୍ରିଥିଙ୍ଗକୁ ଆପଣ ଭାୟୋଲେଟ କରିଛନ୍ତି। ସେଥିପାଇଁ ତ ଯୋଉ ଦାୟୀ ପୋଲିସ ଅଧିକାରୀ ଥିଲେ, ଆଗେ ମୁଣ୍ଡଟା ତ ଆଇଆଇସି ର ଗଢିବା କଥା, ତାଙ୍କୁ ଆପଣ ବଦଳି କରିକି କମିଶନରେଟକୁ ନେଇ ଆସୁଛନ୍ତି, ପଦୋନ୍ନତି ଦଉଛନ୍ତି। ତେଣୁ ଆଇଆଇସି ଯାଞ୍ଚ ପରିସରର ଅନ୍ତର୍ଭୁକ୍ତ ହେବା ଦରକାର। ଏଡିଜେ ମହୋଦୟ ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିବୃତ୍ତ କରିବା ଦରକାର, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟ ଦେବା କଥା ନାହିଁ, ତାଙ୍କୁ ଇନଭେଷ୍ଟିଗେସନ ହେବା ଦରକାର। ସେ ଏସ୍ଆଇ ର ଇନଭେଷ୍ଟିଗେସନ ହେବା ଦରକାର, ତାଙ୍କ ସହିତ ଯୋଉ ପୋଲିସ ବାଲା ଥିଲେ ତାଙ୍କର ଇନଭେଷ୍ଟିଗେସନ ହେବା ଦରକାର। ସବୁଠୁ ବଡ କଲପ୍ରିଟ ଓମ୍, ତାର ଇନଭେଷ୍ଟିଗେସନ ହେବା ଦରକାର, ସେ ଦିଟା ଝିଅର ଇନଭେଷ୍ଟିଗେସନ। ଏଠି ଆଠ ଆଠଟା ମୁଁ ଆପଣଙ୍କୁ ଗଣେଇ ଦେଲି।
ଏତିକି ଭିତରୁ ପୋଲିସ କୋଉଟା କରିଛି, ସେଟା ପୋଲିସ ଟିକେ ଆସିକି ପ୍ରେସ୍ ବ୍ରିଫିଂ କରିକି ଯଦି ଜଣେଇଦବ, ଆମେ ଉପକୃତ ହବୁ। ପୋଲିସ ଡିପାର୍ଟମେଣ୍ଟ ଏମିତି ଜଣେ ମହିଳା କାନ୍ଦି କାନ୍ଦି ଆସିକି ନିଜର ଯୁବ ପୁଅର ମୃତ୍ୟୁ ପାଇଁ ଭିକ୍ଷା ମାଗିବାକୁ ପଡ଼ିନଥାନ୍ତା। ଧି କେମିତି ସରକାରକୁ, ଧି କେମିତି ପୋଲିସ ଡିପାର୍ଟମେଣ୍ଟକୁ।
ପ୍ରଶ୍ନ ରହିବ, ଯେତେବେଳେ ସୌମ୍ୟକୁ ପିଟିକି ଗୁରୁତର ଆହତ କରାଗଲା, ସେତେବେଳେ ଚାହିଁଥିଲେ ତ ହାଇଟେକ୍ ମେଡିକାଲ କଲେଜ, ଅର୍ଥାତ୍ ସେଇ ଘଟଣାସ୍ଥଳରୁ 5 କିଲୋମିଟର ବ୍ୟବଧାନ ଭିତରେ ରହିଥାନ୍ତେ, ହୁଏତ ତାଙ୍କୁ ଦେଖାଇ ପାରିଥାନ୍ତା। ସେଇଠୁ ବାଳକାଟି ହସ୍ପିଟାଲ, ଯୋଉଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉଟାକି ପ୍ରାଇମେରୀ ଚିକିତ୍ସା କରାଯାଏ, 14 କିଲୋମିଟର। ସେଇ ଘଟଣାସ୍ଥଳରୁ କ୍ୟାପିଟାଲ ହସ୍ପିଟାଲ 14 କିଲୋମିଟର। ହୁଏତ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ଜୀବନଟି ବଞ୍ଚି ଯାଇଥାନ୍ତା। କାହିଁକି ବାଳକାଟି ହସ୍ପିଟାଲ ତାଙ୍କୁ ନିଆଯାଇଥିଲା?
ଆପଣଙ୍କୁ ପ୍ରଥମ ଗୋଟେ କଥା କହିବି, ଯେତେବେଳେ କମିଶନରଙ୍କ ସହିତ ଆମେ କଥା ହେଇଥିଲୁ ଏଇ ରିଗାର୍ଡିଂ, ପ୍ରଥମ କମିଶନର କହିଲେ ଅନ୍ ସ୍ପଟ୍ ସେ ପିଲାଟି ମରିଯାଇଥିଲା। ମୁଁ ଦର୍ଶକଙ୍କୁ ଜଣେଇ ଦେବାକୁ ଚାହୁଁଛି ସେଇ ଜିନିଷଟା, ଅନ୍ ସ୍ପଟ୍ ମରିଯାଇଥିଲା। ତାପରେ ଆମେ ତାଙ୍କୁ ପଚାରିଲୁ, ଯଦି ପିଲାଟି ମରିଯାଇଥିଲା, ତାକୁ ଆପଣ ଟ୍ରକ୍ ଡାଲା କ'ଣ ପାଇଁ ଡାକିକି ନେଲେ? ଆପଣ ତ ଚାହିଁଲେ ପିସିଆର ଥିଲା ଆପଣଙ୍କ ପାଖରେ, ଆପଣ ପିସିଆର ନେଇଯାଇ ପାରିଥାନ୍ତେ। ସେତେବେଳେ ତାଙ୍କ ଉତ୍ତର ଥିଲା, ସିଏ ଏତେ ଛଟପଟ ହଉଥିଲା ଯେ ଆମେ ତାକୁ ପିସିଆରରେ ଭର୍ତ୍ତି କରିପାରିଲୁ ନାହିଁ। ଆଜ୍ଞା, ଥରେ କହୁଛନ୍ତି ଆପଣ ସେ ମରିଯାଇଥିଲା ଅନ୍ ସ୍ପଟ୍, ଏବେ କହୁଛନ୍ତି ଆମେ ପିସିଆରରେ, ଆମେ ଡେଡ୍ ବଡି ବି ଛଟପଟ ହୁଏ କି ଆଜ୍ଞା? ସେମିତି ତ କିଛି ଜିନିଷ ନାହିଁ। ଏଇ ଦିଟା ଜିନିଷରୁ ଆପଣ ମାପି ନିଅନ୍ତୁ। ସେ ଗାଡି କୋଉଠି ନା କୋଉଠି ସେ ପିକଅପ୍ ରେଡି ହେଇକି ରହିଥିଲା। ସ୍ପଟରେ ସୌମ୍ୟ ଯେତିକି ମରିନଥିଲା, ସେ ପିକଅପ୍ ଡାଲାରେ, ସେ ଟ୍ରକରେ ସୌମ୍ୟ ସେତିକି ମରିଥିଲା। ସେ ଟ୍ରକର ଚାଳକ ଫେରାର ଅଛନ୍ତି, କାରଣ ବହୁତ କଥା ଜାଣିଛନ୍ତି, ଚାଳକଙ୍କୁ ମଧ୍ୟ ଫେରାର କରିଦିଆଗଲା। ତ ଏଇଠି ତ ସମ୍ପୂର୍ଣ୍ଣ ଭାବରେ ଇଏ ପୁରା କାହାଣୀ ମାନେ ସିଷ୍ଟମଟା ହିଁ ଏକଦମ ଚକ୍ରବ୍ୟୁହରେ, ଅଭିମନ୍ୟୁ ଚକ୍ରବ୍ୟୁହ, ଆମେ ଜାଣିପାରୁନୁ କୋଉଠି ଭେଦିବ, କୋଉ ଜାଗାରେ କରିବ। ତ ଏଇଠୁ ସିଧା କଥା ହିଁ ଆସିଗଲା, ଏଇଥିରୁ ପୋଲିସର ଇନଭଲଭମେଣ୍ଟ ଆପଣ ଦେଖିଲେ ନା ନାହିଁ? ଯଦି ପୋଲିସର ଇନଭଲଭମେଣ୍ଟ ନଥିଲା, କମିଶନର କାହିଁକି ଏମିତି ଗଳିଆ କଥା କହୁଛନ୍ତି? ଥରେ କହୁଛନ୍ତି ମରିଯାଇଛି, ଥରେ କହୁଛନ୍ତି ଛଟପଟ ହେଲା। ବାରମ୍ବାର ଗୋଟେ କଥା ଦର୍ଶେଇଲେ, ଷ୍ଟେରଏଡ ନେଇଥିଲା, ଷ୍ଟେରଏଡ ନେଇଥିଲା, ଷ୍ଟେରଏଡ ନେଇଥିଲା। ଆଜ୍ଞା, କୋଉ ଷ୍ଟେରଏଡରେ ଜଣେ ହନୁମାନ ପାଲଟି ଯାଇ ମତେ କହିଲେ ଏମିତି? ସେ ତ ଯଦି ଷ୍ଟେରଏଡ ନେଇଥାନ୍ତା, ତାକୁ କି କଣ୍ଟ୍ରୋଲ କରିପାରିନଥାନ୍ତେ। ସେ ଜିମ୍ ଯାଉଥିଲା, ତା ବଡିରେ ଷ୍ଟେରଏଡ ମିଳିବା ସ୍ୱାଭାବିକ, because the protein powder ସେମାନେ ଯୋଉଟା ନିଅନ୍ତି, ସେ ଜିମ୍ କରିକି ବି ଆସିଛି, ସେ ତାର ବ୍ରେକଫାଷ୍ଟ ଡାଏଟରେ ସେଟା ନେଇ ବି ଥାଇପାରେ। କିନ୍ତୁ ଆପଣ ବାରମ୍ବାର କଣ କରିବାକୁ ଚାହୁଁଛନ୍ତି? କଲପ୍ରିଟ ସୌମ୍ୟକୁ ହିଁ କରିବାକୁ ଚାହୁଁଛନ୍ତି। ଆପଣ କହୁଛନ୍ତି ସୌମ୍ୟ ଏତେ ମାତ୍ରାରେ ଭାଇଲେଣ୍ଟ ହେଇଗଲା ଯେ ସୌମ୍ୟ ନିଜେ ହିଁ ମରିଗଲା ମୁଣ୍ଡ ବାଡେଇ ବାଡେଇକି, ସେଇ ଟାଇପର କେସଟା ହେଇଛି। ଆଉ ଯୋଉ ଭିଜୁଆଲ୍ସ ଆମେ ଦେଖୁଛୁ, ସେଟା କଣ ଥିଲା? ସେଟା କଣ ପିକ୍ଚର କ୍ଲାଇମେକ୍ସ ଦେଖୁଥିଲୁ ଆମେ, ସାଉଥ ଇଣ୍ଡିଆନ ମୁଭି ଦେଖୁଥିଲୁ ନା କଣ ଦେଖୁଥିଲୁ ଆମେ ସେଇ ଜିନିଷଟା? ତେଣୁ ଭଲ ଭାବରେ ଜଣାଅଛି, ଆଗରୁ ସେ ଗାଡି ବି ରେଡି ଥିଲା, ଯୋଉଥିରେ ସୌମ୍ୟ ଏଠି ଅଧା ମରିଛି, ଅଧା ସେ ଗାଡିରେ ମରିଛି। ସେ ପ୍ରଶ୍ନ ମଧ୍ୟ ଆମେ କମିଶନରଙ୍କୁ ସିଧା ସିଧା ପଚାରିଥିଲୁ। କିନ୍ତୁ ତାକୁ ତ ଇନଭେଷ୍ଟିଗେସନର ଅଥରିଟି ତ ସେମାନେ ନା, ଆମେ ତ ଆଉ ଯାଇକି ଥାନାରେ ପଶିକି ଇନଭେଷ୍ଟିଗେସନ ଆଜ୍ଞା କରିପାରିବୁନି। ଯୋଉ କଥା ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ତାକୁ ଆମେ ମଧ୍ୟ କ୍ୟାମେରା ସାମ୍ନାରେ ସେଟା ରଖୁଛୁ। ତାପରେ ମଧ୍ୟ ପୋଲିସ ଆଖି ଅଛି ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଯୋଉ ଭଳିଆ ମାନେ ଆକ୍ଟିଂ କରୁଛନ୍ତି, କୋଉଠି ନା କୋଉଠି ପୋଲିସ କମିଶନର ବି ସବୁ ଜାଣିଛନ୍ତି, ଡିସିପି ସବୁ ଜାଣିଛନ୍ତି, ଆଇଆଇସି ସବୁ ଜାଣିଛନ୍ତି, ଏଡିଜେ ଗଙ୍ଗୱାର ସବୁ ଜାଣିଛନ୍ତି, ସରକାର ମଧ୍ୟ ସବୁ ଜାଣିଛନ୍ତି। ସବୁ ଜାଣି ଶୁଣି सब कुछ जानता कुछ नहीं बोलता, ଏଇଭଳିଆ ଅବସ୍ଥା ହେଇଯାଇଛି। ଜଣେ ବଡ ମୁଣ୍ଡକୁ ସୁରକ୍ଷା ଦବା ପାଇଁ ଇଏ କାହାଣୀ ହେଇଛି। ସୌମ୍ୟ କେସରେ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ହତ୍ୟା, ଇଏ ଭିଡ଼ ହିଂସା ହତ୍ୟା ନୁହେଁ ଆଜ୍ଞା। ମୂଳରୁ ହତ୍ୟାକାରୀମାନଙ୍କୁ ରେଡି କରାହେଇଥିଲା। କାରଣ ବାରମ୍ବାର ସେ ଝିଅମାନେ ବି କହୁଥିଲେ ସାଧାରଣ ଲୋକଙ୍କର କୌଣସି ଦୋଷ ନାହିଁ, ଗାଁ ବାଲାଙ୍କର କୌଣସି ଦୋଷ ନାହିଁ। ଡେଫିନେଟଲି ଦେ ନୋ, ଯୋଉମାନେ ଦୋଷୀ ଥିଲେ ସେମାନେ ତ ଭଲ ଭାବରେ ଜାଣିଛନ୍ତି। ତ ଇଏ କାହାଣୀ ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ହିଁ ରହିଛି। ତାପରେ ମଧ୍ୟ ଆମେ ଯଦି କହିବା ପୋଲିସ ଡିପାର୍ଟମେଣ୍ଟ ଜାଣିନି ଆଉ ମାନେ ଆପଣଙ୍କର ଜଣା ଚାଉଳର ଭାତ ଖାଉଛି ବା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଡେଫିନେଟଲି ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି, ଏଥିରେ ଆଉ କହିବାର କିଛି ନାହିଁ।
ନିଶ୍ଚିତ ଭାବେ ଗୋଟିଏ କଥା ପ୍ରକାଶ କଲେ ଯେ ଗୋଟେ ବଡ଼ ମୁଣ୍ଡକୁ ସୁରକ୍ଷା ଦେବାକୁ ଯାଇକି ଆଜି ତଦନ୍ତ ଦିଗହରା ହେଉଛି। କାହିଁକି ନା ତଦନ୍ତ ଭିତରେ ଅନେକ ଲୋକ ଆସୁଛନ୍ତି। ସେ ଯେ ପ୍ରଥମ ବ୍ୟକ୍ତି ଯିଏକି ବାଲିଅନ୍ତା ଥାନାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ସେ ବ୍ୟକ୍ତିଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବା ପଚରା ଉଚରା କରାଯାଉନି? ଏବଂ ଦୁଇ ଜଣ ଯୁବତୀ ଯେଉଁ କଥା କହୁଥିଲେ, ତାଳମେଳ ପାଉନଥିଲେ ସେ ଘଟଣାରେ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଏବଂ ତା ସହିତ ସୌମ୍ୟକ ଯିଏ ଅତି ଘନିଷ୍ଠ ବନ୍ଧୁ ଓମ୍, ତାଙ୍କୁ କାହିଁକି ପୋଲିସ ତଦନ୍ତ କରୁନାହିଁ? ଏବଂ ଏ ଯେଉଁ ମେଡିକାଲ ରିପୋର୍ଟ କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ, ପରିବାରକୁ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଉନି? ଅନେକ ପ୍ରଶ୍ନ ରହୁଛି ସାଧାରଣ ଲୋକଙ୍କର। ବାସ୍ତବରେ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସୌମ୍ୟଙ୍କ ମା ଏବଂ ତାଙ୍କ ବାପା ପରିବାର ପ୍ରକୃତରେ ନ୍ୟାୟ ପାଇବେ ତ? ଇଏ ଆଗକୁ ତଦନ୍ତ ହେଲେ ହିଁ ସ୍ପଷ୍ଟ ହେଇପାରିବ ବା ସମୟ ହିଁ କହିପାରିବ। ବାସ୍ତବରେ ଯେଉଁ ମା ରାଜରାସ୍ତାରେ ଇଏ ଯେଉଁ ପଣତ କାନି ଧରି ନ୍ୟାୟ ଭିକ୍ଷା କରୁଥିଲା, ସେ ମାକୁ ନ୍ୟାୟ ମିଳିପାରିବ ତ? ଭୁବନେଶ୍ୱରରୁ ଭିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।